ଶୁଣୁଛ ଗୋଟେ କଥା? ମୁଁ କାଲି ରାତିରେ ମୋବାଇଲରେ ଗୋଟେ ଦେଖୁଥିଲି। ଆପଣମାନେ ତ କେବେ ଦେଖିନଥିବେ ଆଉ ଆପଣମାନେ ତ କେବେ ଖାଇନଥିବେ, ସେଇ ଭିଡ଼ିଓଟା ମୁଁ ଦେଖିଥିଲି। ତାଙ୍କ ଘରେ ଅଛ ନା ନାଇଁ? ହଁ ରେ ଭାଇ, ହଁ। ଆ ଆ, ଆ, ଆ। ଏଇଠି ବ, ଗୋଟେ ଚେୟାରଟା ପଡ଼ିଛି, ସେଇଠି ବ। ସାଙ୍ଗ, ତାହେଲେ ଘରେ କ'ଣ କରୁଛୁ? ଏ ଧାନ ସବୁ ଶୁଖେଇଛି ଆଉ ଘରେ କେହି ନାହାନ୍ତି ନା, ମା ବି ନାହାନ୍ତି, ସେଥିପାଇଁ ମୁଁ ଶୁଖେଇଛି। ଆରେ ସାଙ୍ଗ, ତତେ କହୁଥିଲି ପରା, ତୁ ଟିକେ ଶୀଘ୍ର ବୋହୂ ଆଣ। ହେଲେ ତୁ ତୋ ବାପା ଯେତେବେଳେ ଛାଡ଼ିକି ପଳେଇଲା, ସେତେବେଳେ ତୁ ତୋ ମା ଏକା କାମ କରୁଛୁ, ତାପରେ ତୁ ଏକା, ତୋ ଘର କାମ କିଏ କରିବ? ହେଲେ ତୁ ଯେତେବେଳେ ତୋ ମା ଘରେ ରହୁନାହିଁ, ସେତେବେଳେ ତୋତେ ସବୁ କିଛି କାମ କରତେ ପଡୁଛି ନା ନାଇଁ? ମୋ କଥା ମାନ, ଶୀଘ୍ର ବୋହୂ ଆଣ। ହଁ ରେ ସାଙ୍ଗ, ଠିକ କହୁଛୁ ଯେ, ନ ମାନିବୁ ତାହେଲେ ତୁ ନିଜେ କାମ କରିକି ଖଟ। ଶୀଘ୍ର ବୋହୂ ଆଣ। ଠିକ ଅଛି ସାଙ୍ଗ, ଠିକ ଅଛି, ତମ କଥା ମାନୁଛି, ନେଇକି ଆସିବି, କାଲି ଯାଇକି ନେଇକି ଆସିବି, ଯେବାଡ଼ି ହେଲେ ବି। ହଉ, ଠିକ ଅଛି ସାଙ୍ଗ, ମୁଁ ଯାଉଛି। ମୁଁ ଗାଧେଇବା ପାଇଁ ଆସିଥିଲି ତ, ସେଥିପାଇଁ ମୁଁ ଭାବିଲି ତମ ଘରକୁ ଟିକେ ପଶିକି ଯିବି। ଠିକ ଅଛି ସାଙ୍ଗ, ମୁଁ ଯାଉଛି ତାହେଲେ, ଦେଖା ହେବ ସନ୍ଧ୍ୟାବେଳେ। ଠିକ ଅଛି ସାଙ୍ଗ, ତାହେଲେ ଯା, ଯାଉଛି ହେଲେ ଯା, ସନ୍ଧ୍ୟାବେଳେ ଦେଖା ହେବା। ହେ ଭଗବାନ, ଦିନଟା ସାରା କାମ କରୁଛି, କିନ୍ତୁ କାମଟା ସରୁନି। ମୋତେ ମନେ ପଡୁଛି ଗୋଟେ କଥା, ଯେତେବେଳେ ମୋ ସାଙ୍ଗ ଆମ ଘରକୁ ଆସି ମୋତେ କହିଥିଲା ବୋହୂ ଆଣିବା କଥା। ବୋହୂ ନ ଆଣିଲେ ବି କଷ୍ଟ, ବୋହୂ ଆଣିଲେ ବି କଷ୍ଟ। କ'ଣ କରିବି? ହେ ଭଗବାନ, ମୋତେ ତମେ ହିଁ ମୋତେ ରାସ୍ତା ଦେଖେଇ ପାରିବ।
କୁଆଡେ ଗଲ ଗୋ? ଆସିଲ ଟିକେ।
ହଁ, ଯାଉଛି। ଏମାନେ ବି କ'ଣ କରିବି, ଯେତେବେଳେ କାମ କରିବା ଟାଇମରେ ଡାକନ୍ତି, ସେମାନେ କିଛି କାମ କରନ୍ତି, ଖାଲି ମତେ ହିଁ ସବୁ କିଛି ଦେଖିବାକୁ ପଡେ।
ମିନି, ଏ ମିନି, କୁଆଡେ ଗଲୁ ରେ? ମିନି, ଆସିଲୁ ଟିକେ। କଣ କରୁଥିଲୁ? ଖେଲୁଥିଲୁ? ହେଁ, ଖେଲୁଥିଲୁ ନା? କାଲିଠୁ ସ୍କୁଲ ଯିବ। ହଁ, ଆମ ପାଇଁ ତୋ ବାପା କେତେ କଷ୍ଟ କରୁଛି ହେଲା, କେତେ ମେହନତ କରୁଛି। ହଁ ନା, ଯିବୁ କି ନାହିଁ ବେଟି? ଏନି।
କଣ ହେଲା? କଣ ଡାକିଲ? ସେପଟେ ମୁଁ କାମ କରୁଥିଲି, ସକାଳୁ ପୁରା କାମରେ ଲାଗି ପଡିଛି। ଆଉ ମୁଁ ଯଦି କାମ କରିବି ନା, ଆଉ କଣ ଖାଇବା? କାଲିଠୁ ଆମ ମିନି ଛୁଆଙ୍କର ସ୍କୁଲ ଯିବ ସେ, ତାଙ୍କ ପାଇଁ ବି କିଛି ପଇସା ଦରକାର। ଆଉ ଆମ ଘରେ ଚାଉଳ ନାହିଁ, ଚାଉଳ ମୁଁ କୋଉଠି ଆଣିବି?
ଭଗବାନ ଦେଖୁଛି, ଭଗବାନ ସବୁ କିଛି କରିଦେବ, ଆଉ କଣ।
ତମେ ଭଗବାନ ଉପରେ ଭରସା କରୁଛ? ମୁଁ ଯେବେଠୁ ଯେତେବେଳେ ମୋ ବାପା ନାହିଁ, ସେତେବେଳୁ ମୁଁ ଭଗବାନ ଉପରେ ଭରସା ଥିଲା। ଭଗବାନଙ୍କୁ ଡାକି ଡାକି ମୋର ଏବେ ପର୍ଯ୍ୟନ୍ତ ମୋର ହାଲତ ଯେମିତି ଥିଲା ସେମିତି ଅଛି। କଣ କରିବି ଆଉ? ମତେ ତମେ କଣ କହୁଛ, ଭଗବାନ ଉପରେ ଭରସା କର। ଏପଟେ ମୁଁ ବସିନି ଆଗେ। ଶୁଣୁଛ ଗୋଟେ କଥା? ମୁଁ କାଲି ରାତିରେ ମୋବାଇଲରେ ଗୋଟେ ଦେଖୁଥିଲି, ଗୋଟେ ଭିଡ଼ିଓ। ସେଇ ଆମର ନାହିଁ, କ'ଣ ନାଁ ଗୋଟେ, ଗାର୍ଦି ଚ୍ୟାନେଲ ନାଁ ଗୋଟେ ୟୁଟ୍ୟୁବ ଚ୍ୟାନେଲରେ ଅଛି। ଭିଡ଼ିଓଟା ଦେଖିଥିଲି, ସେ ବହୁତ ପଇସା ଇନକମ୍ କରୁଛି। ହଁ, ବହୁତ ପଇସା ଇନକମ୍ କରୁଛି ସେ। ଖାଲି ଗୋଟେ ଭିଡ଼ିଓ ମୁଁ ଦେଖିଥିଲି, ଆପଣମାନେ ତ କେବେ ଦେଖିନଥିବେ ଆଉ ଆପଣମାନେ ତ କେବେ ଖାଇନଥିବେ। ସେଇ ଭିଡ଼ିଓଟା ମୁଁ ଦେଖିଥିଲି। ସେଇ ଭିଡ଼ିଓରେ, ସେ ଗୋଟେ ଭିଡ଼ିଓରେ ଭାଇରାଲ ହେଲା ଯେ ସେଇ ଭିଡ଼ିଓରେ ଏତେ ପଇସା, ଏତେ ପଇସା। ଆଉ ଗୋଟେ ମୁଁ ଦେଖିଥିଲି, ଆମର ଜାତିର ଗୋଟେ ଝିଅଟା, ଛୋଟିଆ ଝିଅଟା, ହଁ, ରାନୀ ସିଂ। ସେ ଭିଡ଼ିଓଟା କ'ଣ ଗୋଟେ ଭିଡ଼ିଓ କରିଥିଲା, କ'ଣ ଗୋଟେ ଅଣ୍ଡା କ'ଣ ଗୋଟେ ଟିକି କରୁଥିଲା। ସେଇ ଭିଡ଼ିଓଟା ମୁଁ ଦେଖିଥିଲି। ସେଇ ଭିଡ଼ିଓଟା ଭାଇରାଲ ହେଇଥିଲା। ସେ ଏବେ ସେ ବି ବହୁତ ଟଙ୍କା ଇନକମ୍ କରୁଛି। କ'ଣ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିବା?
ହଁ, ଖୋଲିବା।
ଏଁ?
ଖୋଲିବା।
ନା, ଆମକୁ ଭଗବାନ ଆମକୁ ଦେଖୁଛି। ଆମକୁ ସେ ୟୁଟ୍ୟୁବ ଚ୍ୟାନେଲ ଖୋଲିଲେ ଆମକୁ ସେ ୟୁଟ୍ୟୁବ ଚ୍ୟାନେଲରେ ବି ଆମକୁ ବର୍ବାଦ କରିଦେବ ବୋଧେ ଲାଗୁଛି ମତେ।
ଏତେ ଲୋକ ଗୁଡ଼ା ସେଠି ଏତେ ପଇସା ଇନକମ୍ କରୁଛନ୍ତି ମାନେ ତ ଆମେ ଟିକେ ଟ୍ରାଏ କରିବା ଯଦି।
ଟ୍ରାଏ କଲେ ହେବ?
ଉପରବାଲା ଯଦି ଆମକୁ ସାଥ ଦେବ।
ମୋର ଉପର ବାଲା ଉପରେ ମୋର ଭରସା ନାହିଁ। ହଉ, ଯଦି ତମେ କହୁଛ ତାହେଲେ ଆମେ ଟ୍ରାଏ କରିକି ଦେଖିବା। କଣ କହୁଛ?
ହଁ, କରିବା।
ଠିକ ଅଛି, ଆଜି ହିଁ ମୁଁ ଗୋଟେ ବଜାରକୁ ଯାଇକି ଲୋନ ପଇସାରେ ଗୋଟେ ମୋ ମୋବାଇଲ ନେଇକି ଆସିବି। କଣ କହୁଛ?
ହଁ, ନେଇକି ଆସିବ।
ଆଉ ସେଇ ଇଏରେ ଆମେ ଭିଡ଼ିଓ ସୁଟ୍ କରିବା, ଦେଖିବା ସବୁଦିନ ତାଙ୍କ ଭଳି ଆମେ ଭିଡ଼ିଓ ଅପଲୋଡ କରିବା, ଦେଖିବା ଆଉ ଆମ ପାଖକୁ ପଇସା ଆସୁଛି ନା। ଠିକ ଅଛି, ମୁଁ ଯାଇକି ଆସୁଛି ବଜାରକୁ ଲୋନ ଟଙ୍କାରେ। ଆଉ ଆଧାର କାର୍ଡ ଗୁଡ଼ା କୋଉଠି ରଖିଛୁ? ଆଧାର କାର୍ଡ ଗୁଡ଼ା କଣ, ମୋର ପାସବୁକ୍ ତ ନାହିଁ। ମୋର ଆଧାର କାର୍ଡ ଅଛି ନା ନାହିଁ? କୋଉଠି ରଖିଛ?
ସେଠି ରଖିଛି, ଦେଖ ତ।
ହଉ, ଠିକ ଅଛି, ମୁଁ ଯାଇକି ଆସୁଛି।